ସମସ୍ତ ଓଡ଼ିଶାବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ଆମେ ମହାପ୍ରଭୁଙ୍କ ପାଖକୁ ଆସିକି ତାଙ୍କ ଦର୍ଶନ କରିଥିଲୁ ଏବଂ ଆମର ଆଗାମୀ ଦୁଇଟି ଚଳଚ୍ଚିତ୍ର ମହର୍ଷି ଏବଂ କଳା ପାହାଡ଼, ଯେଉଁଟାକି ମହାପ୍ରଭୁଙ୍କୁ ନେଇକି ହିଁ ଗଢ଼ା ହେଇଛି ଏ କାହାଣୀ, ତା ପାଇଁ ଆମେ ତାଙ୍କୁ ଆଶା କରିଥିଲୁ ଯେ ସେ ଆମ ଉପରେ ଏମିତି ଯେମିତି ଏବେ ଯାଏ ଆମକୁ ଠିକ୍ ବାଟ ଦେଖିଛନ୍ତି, ସେମିତି ଆଗକୁ ମଧ୍ୟ ଦେଖାନ୍ତୁ। ଏବଂ ଫିଲ୍ମ ଦୁଇଟିକି ସରି ଆସିଲାଣି ଏବଂ ଖୁବ୍ ଶୀଘ୍ର ଆମେ ତା ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ କରିବାକୁ ଯାଉଛୁ। ସେଥିପାଇଁ ଠାକୁରଙ୍କ କୃପା ଆମ ଉପରେ ଏମିତି ବନି ରହୁ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଐତିହ୍ୟକୁ ନେଇକି ଯେଉଁ ଆମର ଏଇ ଦୁଇଟା ସିନେମା, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚୁ ଏବଂ ଆଦୃତ ହଉ, ସେୟା ହିଁ ତାଙ୍କ ପାଖରେ ପ୍ରାର୍ଥନା।
ଆପଣ କଳାପାହାଡ଼ ଫିଲ୍ମ ସୁଟିଂ କରିବା ପାଇଁ କେମିତି ମନସ୍ଥ କଲେ?
ଦେଖନ୍ତୁ, ଦୁଇଟି ଯାକ କାହାଣୀ, ମହର୍ଷି ଯେଉଁଟାକି ଜୟରାଜ ଗୁରୁଙ୍କ ଉପରେ ଆଧାରିତ ଏବଂ କଳାପାହାଡ଼, ଦୁଇଟା ଯାକ ଏମିତି କାହାଣୀ ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ବିନା ଅଧୁରା। ସେ ଯେତେବେଳେ ହଠାତ୍ କିନା ଆମେ 5 ବର୍ଷ ପୂର୍ବରୁ ଚିନ୍ତା କରିଥିଲୁ ଯେ ଯଦି ଆମେ ଏମିତି ଗୋଟେ କାହାଣୀ ବନେଇବୁ ଯେଉଁଟାକି ମହାପ୍ରଭୁଙ୍କ ନେଇକି ହିଁ ଆଗକୁ ଯାଉଥିବ ଏବଂ ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ସେଣ୍ଟିମେଣ୍ଟଟା ଅଛି ଜଗନ୍ନାଥକୁ ନେଇକି, ସେଇଟାକୁ କେମିତି ଆମେ ଆଉ ଥରେ ବଡ଼ ପର୍ଦ୍ଦାରେ ଦେଖିପାରିବୁ, ସେଇଟା ବିଷୟରେ ଚିନ୍ତା କରିଥିଲୁ। ସେଇଟା ସମୟରେ ଏତେ ସବୁ ଟେକ୍ନୋଲୋଜି ନଥିଲା, ବଟ୍ ଗତ 2 ବର୍ଷ ହେଲା ଆମେ ବହୁତ ଚେଷ୍ଟା କରୁଛୁ। VFX ସହିତ ତା'ର ଗୁଡ଼ାଏ ପୋଷ୍ଟ ପ୍ରଡକ୍ସନ୍ ହେଇଛି। ଏଇସବୁ ମନ୍ଦିର 500 ବର୍ଷ ଆଗରୁ କେମିତି ଦେଖାଯାଉଥିଲା, ଆଖପାଖ ଏରିଆ ସବୁ 500 ବର୍ଷ, 200, 250 ବର୍ଷ ଆଗରୁ କେମିତି ଦିଶୁଥିଲା, ସେସବୁ ରିକ୍ରିଏଟ୍ କରିବାକୁ ବହୁତ ସମୟ ଲାଗିଛି ଏବଂ ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏଇ ସିନେମାକୁ ବଡ଼ ପର୍ଦ୍ଦାରେ ଆଣିବା ପାଇଁ। ଏବଂ ମୁଁ ଆଶା କରୁଛି ଯେ ଯେବେ ଲୋକମାନେ ଏଇଟାକୁ ବଡ଼ ପର୍ଦ୍ଦାରେ ଦେଖିବେ, ନିଶ୍ଚୟ ପସନ୍ଦ କରିବେ, ନିଶ୍ଚୟ ଆଦୃତ କରିବେ।
ଭାଙ୍ଗି ଦବ।